ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ପ୍ରତିଷ୍ଠା ହେବାକୁ ଯାଉଛି ରେଡ଼ିଓ ଘୁମୁସର ଗୋଷ୍ଠୀ ବେତାର କେନ୍ଦ୍ର। ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନର ଡାଇରେକ୍ଟର ଡକ୍ଟର କୁମୁଦ ଚନ୍ଦ୍ର ବେହେରାଙ୍କ କହିବା ଅନୁଯାୟୀ, ଭାରତ ସରକାରଙ୍କ ଟେଲିଯୋଗାଯୋଗ ବିଭାଗ ପକ୍ଷରୁ ଏନେଇ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ଏହି ନୂତନ ବେତାର କେନ୍ଦ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ଡକ୍ଟର ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଏହି ବେତାର କେନ୍ଦ୍ର ମାଧ୍ୟମରେ ବନ୍ୟପ୍ରାଣୀ ସୁରକ୍ଷା, ପରିବେଶ ସୁରକ୍ଷା, ଦୈବୀ ଦୁର୍ବିପାକ, କୃଷି ବିବରଣୀ, ପ୍ରାକୃତିକ ସମ୍ପଦ, ଆଦିବାସୀ ଶିକ୍ଷା ଓ ସଂସ୍କୃତି, ଶିଶୁ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ସାହିତ୍ୟ, ସଂସ୍କୃତି ପ୍ରଭୃତି ବିଷୟକୁ ନେଇ ଆଲୋଚନା ଓ ପ୍ରସାରଣ କରାଯିବ। ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆ କାର୍ଯ୍ୟାଳୟ ପରିସରରେ 90.4 ମେଗା ହର୍ଜ ଯୋଗେ ଏହି ବେତାର କେନ୍ଦ୍ର ପ୍ରସାରିତ ହେବ। ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଚରା।
ମୁଁ ଡକ୍ଟର କୁମୁଦ ଚନ୍ଦ୍ର ବେହେରା, ଡାଇରେକ୍ଟର, ଇଣ୍ଡିଆ ଏନଜିଓ, ବୁଗୁଡ଼ା, ଗଞ୍ଜାମ।
ଯେଉଁ ବୁଗୁଡ଼ାରେ ଏବେ ଗୋଟେ ରେଡ଼ିଓ ଖୋଲିବ ବୋଲି ଗୋଟେ ଚର୍ଚ୍ଚା ହେଉଛି, ଚିଠି ଆସି, କ'ଣ କହିବେ ତା ଉପରେ?
ଭାରତ ସରକାରଙ୍କର ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ଇଣ୍ଡିଆ ସ୍ଥାନୀୟ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ରେଡ଼ିଓ ଘୁମୁସର ନାମରେ ଏହି ଅଞ୍ଚଳରେ ଗୋଷ୍ଠୀ ଭିତ୍ତିକ ବେତାର କେନ୍ଦ୍ର ପ୍ରତିଷ୍ଠା ହେବ ଏବଂ ଏହି ବେତାର କେନ୍ଦ୍ର 90.4ରେ ପ୍ରସାରଣ ହେବ। ଏହି ବେତାର କେନ୍ଦ୍ର ବିଶେଷ କରି ଗୋଷ୍ଠୀଗତ ଭାବେ ଏବଂ ଏ ଅଞ୍ଚଳର ନିଷ୍ପେଷିତ ବନାଞ୍ଚଳ ଏବଂ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ଆଦିବାସୀ ଭାଷା ଉପରେ ପର୍ଯ୍ୟବେସିତ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରାଯିବ।
ଏଇଟା କେବେ ଖୋଲିବ ବୋଲି?
ଭାରତ ସରକାରଙ୍କର ନିର୍ଦ୍ଦେଶ ଅଛି, 3 ମାସ ଭିତରେ ଏହାକୁ ପ୍ରତିଷ୍ଠା କରାଯିବ।
ଆଗରୁ ୟା ଉପରେ କ'ଣ ଚେଷ୍ଟା ଜାରି ରହିଥିଲା କି?
ଦୀର୍ଘ 4 ବର୍ଷ ହେଲା ଏଇ ବେତାର କେନ୍ଦ୍ରକୁ କରିବା ପାଇଁ ପ୍ରଥମରେ ତାକୁ ଅଫଲାଇନ୍ ଥିଲା, ଏବେ ତାକୁ ଅନଲାଇନ୍ କରିବାରୁ ଶୀଘ୍ର ଏଇ ଆମକୁ ଲାଇସେନ୍ସ ମିଳିଲା। ତେଣୁ ଯଥାଶୀଘ୍ର କରିବାକୁ ପଡ଼ିବ। ଦୀର୍ଘ 4 ବର୍ଷର ପ୍ରୟାସ।
ଧନ୍ୟବାଦ।